ଆଜି ମହାକାଶରେ ଦେଖିବାକୁ ମିଳୁଛି ମହାଜାଗତିକ ଦୃଶ୍ୟ। ଭାରତର ଅନେକ ସ୍ଥାନରୁ ଏଭଳି ଚିତ୍ର କିଛି ସାମ୍ନାକୁ ଆସୁଛି। ଏହାର ଭିତରେ ଓଡ଼ିଶାରେ ମଧ୍ୟାହ୍ନ 12ଟାରୁ ଏହି ମହାଜାଗତିକ ଦୃଶ୍ୟର କିଛି ଚିତ୍ର ଦେଖିବାକୁ ମିଳିବ। ଯଦି ଦେଖାଯିବ, ଭୁବନେଶ୍ୱରରେ ଯେତେବେଳେ ପାଖାପାଖି 65% ଏହାର ଆଂଶିକ ପ୍ରଭାବ ରହିବ ସୂର୍ଯ୍ୟଙ୍କ ଉପରେ, ବା ଯେଉଁ ଖରା ଛାଇର ଯଦି ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଛାଇ ଖରାର ଖେଳ ଏହାକୁ କୁହାଯାଏ। ଯେତେବେଳେ 65% ରହୁଛି, ସେହିଭଳି ସୁନ୍ଦରଗଡ଼ରେ ତାହା 75% ରହୁଛି। ଏସବୁ ଚିତ୍ର ମଧ୍ୟ ଏହା ଉପରେ ନଜର ରହିବ। କିନ୍ତୁ ଆମେ ଆଜି ଏହା ଉପରେ ଆଲୋଚନା କରିବା। ପ୍ରକୃତରେ ଜ୍ୟୋତିର୍ବିଦଙ୍କ କଥା ଯଦି ଦେଖିବା, ବୈଜ୍ଞାନିକଙ୍କ କଥା ଦେଖିବା, ଭିନ୍ନ ଭିନ୍ନ ଯୁକ୍ତି ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଅଶୋକ ମହାପାତ୍ର ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ହିମାଂଶୁ ଶେଖର ଶତପଥୀ, ଶିକ୍ଷଣ ଅଧିକାରୀ। ତେବେ ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ସୂର୍ଯ୍ୟ ପରାଗର ବିଶେଷତ୍ୱ କ'ଣ ରହୁଛି?
ଦେଖନ୍ତୁ, ସୂର୍ଯ୍ୟ ପରାଗର ବିଶେଷତ୍ୱ ହେଲା, ଏଇଟାକୁ ପରାଗ କେତେବେଳେ କୁହାଯାଏ ନା, ଯେତେବେଳେ ଆଷ୍ଟ୍ରୋଲୋଜି ମତରେ ଯେତେବେଳେ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରେ, ସେତେବେଳେ ପରାଗ ସୃଷ୍ଟି ହୁଏ ସୂର୍ଯ୍ୟଙ୍କ ଦେହରେ। ତେଣୁକରି ସୂର୍ଯ୍ୟ ପରାଗ ୟାକୁ ମଧ୍ୟ କୁହାଯାଏ ସୂର୍ଯ୍ୟ ପରାଗ। ଏବଂ ଯେଉଁ କେତେଟା ମୁହୂର୍ତ୍ତ ପାଇଁ ଯେଉଁଟାକି ରାହୁଗ୍ରସ୍ତ ସୂର୍ଯ୍ୟପରାଗ ଲାଗେ, ସେଇ ସମୟରେ ପ୍ରତ୍ୟେକଟି ମଣିଷ ସତର୍କତା ସହିତ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିଙ୍କର ଆଧାର। ତେଣୁ ତାଙ୍କ ବିନା ଏ ସଂସାରରେ ଯେଉଁଟାକି କିଛି ବି ଯେଉଁଟା ସମ୍ଭବ ହେଇପାରେ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଜଳ ଉପରେ ଯଦି ସୂର୍ଯ୍ୟଙ୍କର କିରଣ ନ ପଡ଼େ, ତାହେଲେ ଜଳ ଭିତରେ ମଧ୍ୟ କିଛି ଯେଉଁଟା ପାପ ରହିଯାଏ। ତେଣୁକରି ସେଥିପାଇଁ ସେଇ ଜଳଟାକୁ ମଣିଷ ବ୍ୟବହାର କଲେ ଖରାପ ହୁଏ, ଦେବାଦେବୀ ମଧ୍ୟ ତାକୁ ସ୍ନାନ କରିବାରେ ବାଧକ ସୃଷ୍ଟି ହୁଏ। କାରଣ ଗୋଟେ ସ୍ୱଚ୍ଛ ବାତାବରଣ ତ ନିହାତି ଦରକାର। ତେଣୁ ସ୍ୱଚ୍ଛତାଟା ଆଉ ନିର୍ମଳତାଟା ଥାଏ କେବଳ ସୂର୍ଯ୍ୟଙ୍କ ପାଖରେ, ଯେଉଁଟା ସୌରଶକ୍ତିରେ ହିଁ ଯେଉଁ ସୃଷ୍ଟି ହେଇଥାଏ। ତେଣୁ ସୂର୍ଯ୍ୟ ପରାଗର ବିଶେଷତ୍ୱକୁ ଦେଖିବାକୁ ଗଲେ କେବଳ ଏଇଟା ହେଉଛି ଗୋଟେ ରାହୁ ଏବଂ ରବିଙ୍କ ଭିତରେ ଥିବା ଘଡ଼ିସନ୍ଧିର ମୁହୂର୍ତ୍ତକୁ ବୁଝାଯାଏ। ତେଣୁକରି ସୂର୍ଯ୍ୟ ଯେତେବେଳେ ରାହୁଙ୍କୁ ଗ୍ରାସ କରନ୍ତି, ସେତେବେଳେ ସୂର୍ଯ୍ୟ ପରାଗ ହିଁ ପାଳନ କରାଯାଇଥାଏ ଭୂପୃଷ୍ଠ ଉପରେ।
ତେବେ ଶ୍ରୀଯୁକ୍ତ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମହାପାତ୍ର ଯାହା କହୁଥିଲେ, ରାହୁ ସୂର୍ଯ୍ୟଙ୍କୁ କେମିତି ଗ୍ରାସ କରୁଛି। ତେବେ ଆପଣଙ୍କ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି ଏହାକୁ?
ଆମର ବିଜ୍ଞାନ ଦୃଷ୍ଟିକୋଣରୁ ଆଜ୍ଞା, ସୂର୍ଯ୍ୟର ଯେଉଁ ଲାଇଟ୍ଟା ଯଦି ଚନ୍ଦ୍ର ଦ୍ୱାରା ଢାଙ୍କି ହେଇଯାଉଛି, ତାହେଲେ ଯେଉଁ ଛାଇଟା ପଡ଼ୁଛି ପୃଥିବୀରେ, ତାହେଲେ ତାକୁ ଆମେ କହୁଛୁ ସୂର୍ଯ୍ୟପରାଗ। ଏଇଟା ତ ଗୋଟେ ସାଧାରଣ ଜିନିଷ, ପିଲାମାନେ ବି ଜାଣନ୍ତି, ଆମେମାନେ ବି ଜାଣିଛେ। ସୂର୍ଯ୍ୟର କିରଣଟା ଆମ ଘରେ ପଶୁଛି, ମନେ କରନ୍ତୁ ଆପଣଙ୍କ ହାତଟା ଦେଖେଇଦେଲେ, ତାହେଲେ ଛାଇଟା ତ ଭୂଇଁ ଉପରେ ପଡ଼ିବ। ତ ଠିକ୍ ସେମିତିକା ଏଇଟା ମହାଜାଗତିକ ଛାଇ ବୋଲି ନାମକରଣ କରାଯାଇଛି। ତେଣୁ ୟା ଦେହରେ କୌଣସି ଗୋଟେ ବଡ଼ ଧରଣର ବୈଶିଷ୍ଟ୍ୟ ନାହିଁ ଯେ ୟା ଦ୍ୱାରା ଆମେମାନେ ଅତି ପରିମାଣରେ ବିଚଳିତ ହୋଇପଡ଼ିବା ବା କିଛି ଗୋଟେ ସ୍ପେଶାଲ ନିୟମ କାନୁନ କାର୍ଯ୍ୟକାରୀ କରିବା। This is a matter of shadow.
ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣ ଜାଣିଥିବେ, ବିଶେଷ କରି ଯେତେବେଳେ କୌଣସି ଚନ୍ଦ୍ରଗ୍ରହଣ କଥା କୁହନ୍ତୁ ବା ସୂର୍ଯ୍ୟପରାଗ କଥା କୁହନ୍ତୁ, ଓଡ଼ିଆଙ୍କର କିଛି ବିଶ୍ୱାସ ରହିଛି, ଯେମିତିକି ପାକ ତ୍ୟାଗ କରିବା, ରନ୍ଧା ଖାଦ୍ୟ ନ ଖାଇବା, ଠାକୁ ଦେବନୀତି ବନ୍ଦ କରିବା। ତେବେ ୟାକୁ ଆପଣ କେତେ ବିଶ୍ୱାସକୁ ନେଉଛନ୍ତି?
ନାଇଁ, ମୁଁ ତ ବିଶ୍ୱାସକୁ ନେଇପାରୁନି, କିନ୍ତୁ ଯେଉଁମାନେ ବିଶ୍ୱାସକୁ ନେଉଛନ୍ତି ତାଙ୍କର ବିଶ୍ୱାସକୁ କୁଠାରଘାତ କରିବାର ମଧ୍ୟ ଅଧିକାର ମନେ କରନ୍ତୁ ଆମର ନାହିଁ। ତେଣୁ ଯିଏ ନ ବୁଝୁଛି ନ ବୁଝୁଛି, କିନ୍ତୁ ସମୟ ଆସିଲେ ସେ ବୁଝିଯିବେ ଯେ ୟା ଦେହରେ କୌଣସି ଠାକୁର ବା ଦେବାଦେବୀଙ୍କର ରୀତିନୀତିକୁ ବ୍ଲକ୍ କରିବାର କୌଣସି ଯଥାର୍ଥତା ନାହିଁ।
ତେବେ ବ୍ୟକ୍ତିଗତ ଭାବେ ଆପଣ ଏଭଳି କିଛି କରନ୍ତି ନା ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେମିତି ଦେଖୁଛନ୍ତି ସେଇଭଳି କିଛି କରନ୍ତି?
ମୁଁ ଆଜ୍ଞା କମ୍ପ୍ଲିଟଲି ସାଧାରଣ ଭାବରେ ମୋର ଜୀବନ ପରିଚର୍ଯା ପାଳନ କରେ। ଯାହା କାଲି କରିଥିଲି ଆଜି ସେୟା କରୁଛି, କାଲି ବି ସେୟା କରିବି।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଶତପଥୀ ଯାହା କହୁଥିଲେ, ହୁଏତ ଏସବୁ କଥା କଥିତ ରହିଛି ବା ଆମର ଯଦି ଦେଖିବେ ପରମ୍ପରାରେ ଏଭଳି କିଛି କଥା ରହିଛି, କିନ୍ତୁ ପ୍ରକୃତରେ ଏହାର ପ୍ରଭାବ ଗୋଟିଏ ପ୍ରକାର ରୁହେ କି ଲୋକଙ୍କ ଉପରେ?
ନିଶ୍ଚିତ। ଦେଖନ୍ତୁ, ସାର୍ ତ କହିଲେ ଯେ ଦେବାଦେବୀଙ୍କର ପୂଜା ପାର୍ବଣରେ ଏଇଟା ବ୍ୟାଘାତ ସୃଷ୍ଟି କରିବା କଥା ନୁହେଁ ବୋଲି କହିଲେ। କାହିଁକିନା ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ନବଯୌବନ ଦର୍ଶନ ଦେଲେ, ଅଥ କରୋନାକୁ ନେଇ, ରଥଯାତ୍ରାକୁ ନେଇ ସବୁ ମଣିଷଙ୍କର ପ୍ରାୟ ମନ ଭିତରେ ଦୁଃଖ ସୃଷ୍ଟି ହେଇଛି। କିନ୍ତୁ ହେଲେ ବି ମହାପ୍ରଭୁ ଯେଉଁଟାକି ସୂର୍ଯ୍ୟପରାଗ ପରେ ଆଜି ମହାସ୍ନାନ କରିବେ। ତେଣୁକରି ପ୍ରତ୍ୟେକଟି ଦେବାଦେବୀ ମନ୍ଦିର ମାଳିନୀ କ୍ଷେତ୍ର ସତେ ଯେମିତି ଗୋଟେ ଚାବି ପଡ଼ିଯାଇଛି ଏବଂ ଠାକୁର ଗାଧୁଆ ହେଇନାହାନ୍ତି, ଠାକୁରଙ୍କର ନୀତି ନିୟମ ମଧ୍ୟ ହେଇନାହିଁ। କାହିଁକିନା ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ହେଉଛନ୍ତି ସ୍ୱଚ୍ଛ ନିର୍ମଳର ଏକ ମୂର୍ତ୍ତି, ଭାବମନ୍ତ ପ୍ରତୀକ ଏବଂ ବିଶେଷ ଭାବରେ ଗୋଟେ ଜ୍ୱଳନ୍ତ ପିଣ୍ଡ। ତେଣୁକରି ଏ ସମାଜ ପାଇଁ ଜ୍ୱଳନ୍ତ ପିଣ୍ଡର ଆବଶ୍ୟକତା ଅଛି, କାରଣ ଜଳ, ବାୟୁ, ଅଗ୍ନି ଏବଂ ଅନ୍ତରୀକ୍ଷ ବା ଆକାଶକୁ ନେଇକି ଯଦି ମଣିଷର ପଞ୍ଚଭୂତ ତିଆରି ବା ମଣିଷର ଶରୀର ତିଆରି, ତେଣୁ ଖାଲି ଜଳ ବିନା ଯେ ମଣିଷ ବଞ୍ଚିଯିବ ତା ବି ନୁହେଁ। ତେଣୁ ଅଗ୍ନି ବିନା ମଧ୍ୟ ମଣିଷ ବଞ୍ଚିପାରେ ନାହିଁ। ତେଣୁକରି ଅଗ୍ନି ନିହାତି ଭାବରେ ସମାଜ ପାଇଁ ଦରକାର ଅଛି। ତେଣୁକରି ପ୍ରତ୍ୟେକଟି କ୍ଷେତ୍ରକୁ ସୂର୍ଯ୍ୟ ଯଦି ଗୋଟେ ଗଛ ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ ସୂର୍ଯ୍ୟଙ୍କର ପହିଲି କିରଣରୁ, ତେଣୁକରି ସୂର୍ଯ୍ୟଙ୍କର ଏବେ ମଧ୍ୟ ଯେଉଁଟା ଜ୍ୟୋତିର୍ବିଜ୍ଞାନୀମାନେ ମଧ୍ୟ କହିଛନ୍ତି ଏବଂ ଆଷ୍ଟ୍ରୋ ସାଇନ୍ସ ମଧ୍ୟ ବି କହୁଛି ଏବଂ ଜ୍ୟୋତିଷମାନେ ମଧ୍ୟ କହୁଛନ୍ତି ଯେ ବାଲ ସୂର୍ଯ୍ୟସ୍ୟ କିରଣାଃ ରୋଗାନ ହରନ୍ତି। ତେଣୁ ସକାଳ ସୂର୍ଯ୍ୟଙ୍କର କିରଣ ରୋଗମୁକ୍ତ କରିଥାଏ, କାରଣ ସେ ଯେଉଁ କିରଣରେ ଯେଉଁ ଭିଟାମିନ୍ର ପ୍ରସ୍ତୁତ ହେଇଥାଏ, ଶରୀରରେ ପଡ଼ିଲେ ପ୍ରତ୍ୟେକଟି ମଣିଷ ଶରୀରରୁ ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ତେଣୁକରି ସୂର୍ଯ୍ୟଙ୍କର କିରଣ ବିନା ଏ ସମାଜ ଗତି କରିପାରିବେ ନାହିଁ। ତେଣୁକରି ସୂର୍ଯ୍ୟ ଥିବା ସମୟରେ ଯେଉଁଟାକି ଆପଣ ଖାଇଲେ ମଧ୍ୟ ତିନିଥର ଲେଖା ଆପଣ ଦିନକୁ ଖାଇଲେ ବି ଭୋକ ଲାଗେ। କିନ୍ତୁ ଆପଣ ଦେଖନ୍ତୁ ଗୋଟେ ତାରତମ୍ୟ, ଯେତେବେଳେ ଅନ୍ଧାର ଆସେ ତ ଆପଣ ରାତିରେ ଗୋଟିଏ ଥର ଖାଇଲେ ମଧ୍ୟ ଆପଣଙ୍କର ଖାଦ୍ୟ ବି ଡାଇଜେସନ୍ ହୁଏ ନାହିଁ, ବିଭିନ୍ନ ପ୍ରକାର ଗ୍ୟାସ୍, ରାତିରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆଟାକ୍ କରିଥାଏ। କିନ୍ତୁ ଦିନଯାକ ତିନି ତିନି ଥର ଖାଇଲେ ବି ପୁନର୍ବାର ଭୋକ ଲାଗେ।
କିନ୍ତୁ ଏସବୁ ଭିତରେ ଆମେ ଆଲୋଚନା କରିବା ପ୍ରକୃତରେ ସୂର୍ଯ୍ୟ ପରାଗକୁ ନେଇ ପ୍ରଭାବ କ'ଣ ରହୁଛି ଆମ ଜୀବନ ଉପରେ। ତେବେ ଆମ ସହିତ ଯୋଡ଼ି ହେଇଥିଲେ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର ମଧ୍ୟ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଏ ବର୍ଷ ଉପରେ ଏହାର ପ୍ରଭାବ କ'ଣ ରହିବ, ଏହା କେତେ ଶୁଭଦାୟକ?
ଦେଖନ୍ତୁ, ସୂର୍ଯ୍ୟପରାଗ ବୋଧହୁଏ 15 ବର୍ଷ ଭିତରେ ମଧ୍ୟ ଆଜି ଯଦି ଏଇ ଯେଉଁ ମହାଜାଗତିକ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି, ବୋଧହୁଏ ଏଇଟା ବି ପ୍ରଥମ ବୋଲି କୁହାଯାଇପାରେ। ଏବଂ ଏହାର କାରଣ ରବି ହେଉଛନ୍ତି ବର୍ଷର ଶୁଦ୍ଧିକାରକ। ତେଣୁକରି ଯେତେବେଳେ ରବି ଆରମ୍ଭରୁ ଚଳନ ମୁହୂର୍ତ୍ତ ଭିତରୁ ଯେତେବେଳେ ରାହୁଙ୍କର ଶରଣାପନ୍ନ ହେଲେ ବା ରାହୁ ତାଙ୍କୁ ଗ୍ରାସ କଲେ, ତ ୟାଙ୍କର ତ ନିଶ୍ଚିତ ଭାବରେ ଗୋଟେ କିଛି କୁପ୍ରଭାବ ପଡ଼ିବ ନିଶ୍ଚୟ। ତେଣୁ ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ବର୍ଷେ ପର୍ଯ୍ୟନ୍ତ ରବି ଅସୁସ୍ଥ ଯେଉଁଟାକି ବା ଅଶୁଭ ଥିବା ଯୋଗୁଁ ଯେଉଁଟା ସମାଜ ଉପରେ ଏହାର କୁପ୍ରଭାବ ପଡ଼ିବ, ମାନବ ସମାଜ ଉପରେ ମଧ୍ୟ କୁପ୍ରଭାବ ପଡ଼ିବ, ପ୍ରତ୍ୟେକଟି କର୍ମ ଉପରେ ମଧ୍ୟ କୁପ୍ରଭାବ ପଡ଼ିବ। ତେଣୁ ଏଇସବୁ ଜିନିଷ ଉପରେ ନିଶ୍ଚିତ କିଛି ନା କିଛି ଅଶୁଭତ୍ୱର ରୂପ ମଧ୍ୟ ଦେଖାଦେଇପାରେ। କିନ୍ତୁ କହିବାର କଥା, ଯଦି ସୂର୍ଯ୍ୟ ଏବଂ ରାହୁ ଏକସ୍ଥ ବା ଗୋଟାଏ ଅଙ୍ଗ ପାଲଟିଗଲେ, ତାହେଲେ ଅବଶ୍ୟ ଆପଣ କହିପାରିବେ ଯେ ସୂର୍ଯ୍ୟ ଯଦି ସକଳ ଶକ୍ତିଙ୍କର ଆଧାର, ସାଧାରଣ ରାହୁ କ'ଣ ତାଙ୍କୁ ପାପ କରିଦେଇପାରିବ? ନା ନା, ରାହୁ ହେଉଛି ପାପୀ, କିନ୍ତୁ ସୂର୍ଯ୍ୟ କେବେ ପାପୀ ନଥିଲେ। ଆଉ ସୂର୍ଯ୍ୟ ସ୍ୱଚ୍ଛ ନିର୍ମଳ, ସେ ସ୍ୱୟଂ ନାରାୟଣ। ତେଣୁକରି ସୂର୍ଯ୍ୟ ଯଦି ଦେଖୁଛନ୍ତି, ଆଉ କାରଣ ଯେଉଁ ବିପଦ ସମୟରେ ଭଗବାନ ମଧ୍ୟ ଗଧର ପାଦ ବି ଧରିଥିଲେ, ଯେଉଁ କଥା ଅଛି, ତ ଏଇ ପ୍ରସଙ୍ଗକୁ ଦେଖିବାକୁ ଗଲେ ସୂର୍ଯ୍ୟ ଜାଣିଲେ ଯେ ରାହୁ ତାଙ୍କୁ ଗ୍ରାସ କରିବ, ତେଣୁ ସୂର୍ଯ୍ୟ ତାଙ୍କର କିରଣ ଭୂପୃଷ୍ଠ ଉପରୁ ଅଟୋମେଟିକାଲି ଛପେଇ ଦିଅନ୍ତି। କାରଣ ସେ କିରଣ ପାପ, କାରଣ ରାହୁ ହେଉଛି ବିରାଟ ବଡ଼ ଛାୟାକାରକ ଗ୍ରହ ଆଉ ପାପୀ। ତେଣୁ ତାର ଛାଇ ଯେତେବେଳେ ଭୂପୃଷ୍ଠ ଉପରେ ପଡ଼େ, ତେଣୁ ସୂର୍ଯ୍ୟ କ'ଣ ଏ ମହାମହା ଯେଉଁଟାକି ଗ୍ରହମାନଙ୍କ ମଧ୍ୟରେ ମଧ୍ୟ ସୂର୍ଯ୍ୟଠାରୁ ତ ଅବଶ୍ୟ ବଡ଼ କିଏ ନାହିଁ, ତେଣୁ ତାଙ୍କୁ ମଧ୍ୟ କଳୁଷିତ କରିଦେବ। ସେଥିପାଇଁ ସୂର୍ଯ୍ୟ ନିଜେ ସତର୍କ ସ୍ୱରୂପ ତାଙ୍କ କିରଣକୁ କିଛି ମୁହୂର୍ତ୍ତ ପାଇଁ ଲୁକାୟିତ କରାନ୍ତି। ତେଣୁ ରାହୁଠାରୁ ପାପରୁ କବଳିତ କରିବା ପାଇଁ ତେଣୁ ସୂର୍ଯ୍ୟ ନିଜକୁ ମଧ୍ୟ ନିୟନ୍ତ୍ରଣ ଭିତରେ ରଖନ୍ତି, ପ୍ରସ୍ତୁତ ରଖନ୍ତି। ଆଉ ସେ ସମାଜକୁ ମଧ୍ୟ କହିଦିଅନ୍ତି ଯେ ପ୍ରତ୍ୟେକଟି ନର ନାରୀ ଜୀବଜନ୍ତୁ ସମସ୍ତେ ଆଜି ଯେମିତି ମୁଁ ସ୍ୱଚ୍ଛ ନିର୍ମଳର ଭାବମୂର୍ତ୍ତି, ମୋର ପଥକୁ ତୁମେ ଯେଉଁଟା ଅବଲୋକନ କରି ଚାଲିଛ, ମୁଁ ଯଦି ସତ୍ ବାଟୋଇ ଥାଏ ତାହେଲେ କେବଳ ସୂର୍ଯ୍ୟ ଆଉ ଚନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ରାଇଟ୍ ଟାଇମ୍ରେ ଆସେ, ରାଇଟ୍ ଟାଇମ୍ରେ ଯାଏ। ତେଣୁ ତାର ସତ୍ ପଥରୁ ଯେତେବେଳେ ସେ ପଥଭ୍ରଷ୍ଟ ହେଇଯାଏ, ସେତେବେଳେ ଏ ସାରା ବିଶ୍ୱ ଦରବାରକୁ ମଧ୍ୟ ଯେଉଁଟାକି କିଛି ନା କିଛି ଅଶୁଭତ୍ୱର ସଂକେତ ମଧ୍ୟ ମିଳିଯାଇଥାଏ। ତେଣୁ ସେଇଭଳି ଦିଗ୍ଦର୍ଶନ ସେ ମାନବ ସମାଜକୁ ମଧ୍ୟ ଦେଇ ଚାଲିଛନ୍ତି ଯେ ତୁମେ ମୋରି ପରି ହୁଅ, ପାପଠାରୁ ଦୂରେଇ ରୁହ, ପାପକୁ କେବେ ପ୍ରଶ୍ରୟ ଦିଅ ନାହିଁ। ଏଇସବୁ ମୁହୂର୍ତ୍ତ ମଧ୍ୟ ସୂର୍ଯ୍ୟଙ୍କ ଠାରୁ ଶିକ୍ଷା ମଧ୍ୟ ମିଳିଥାଏ। ତେଣୁକରି ସୂର୍ଯ୍ୟକୁ ସଦାସର୍ବଦା ଆପଣ ନତମସ୍ତକ ହୁଅନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ସବୁଦିନ ସକାଳୁ ଉଠି ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଦୁଃଖ ମଧ୍ୟ ରହିବ ନାହିଁ। ତା ଛଡ଼ା ବର୍ଷର ଶୁଦ୍ଧି ଭାବରେ ଆପଣ ଯେକୌଣସି କିଛି ପୁଣ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଥମତଃ ଆପଣ ସମ୍ବୋଧନ କରନ୍ତୁ ଏବଂ ପ୍ରଥମତଃ ତାଙ୍କୁ ଆଗ ପୂଜାର୍ଚ୍ଚନା କଲା ପରେ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର କୌଣସି ରିଷ୍ଟ ହେବ ନାହିଁ। କାରଣ ସୂର୍ଯ୍ୟ ସେମିତି ଗୋଟେ ପାୱାର।